ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ବିଶ୍ୱ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନାରୀଙ୍କୁ ଆତ୍ମନିର୍ଭର ହେବାର ମୂଳମନ୍ତ୍ର ଦେବା ସହ ସେମାନଙ୍କ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ମହିଳା ଶାଖା ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇଥିଲେ।
ଭାରତର ଏବଂ ଆମ ଓଡ଼ିଶାର ସମସ୍ତ କର୍ମଜୀବୀ, କର୍ମଚାରୀ, ମେହନତି ମହିଳାମାନଙ୍କୁ ସମାନ ନେତୃତ୍ୱ, ସମାନ ଅଧିକାର ମିଳିବା ସହିତ ସମାନ କାମ ମିଳିବା ଦରକାର, ସମାନ ଦରମା ମିଳିବା ଦରକାର।
ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାର ଉଦ୍ଦେଶ୍ୟ ପୁରୁଷମାନଙ୍କ ସହିତ ମହିଳାଙ୍କୁ ରାଜନୀତି, ପ୍ରଶାସନ, ନିଯୁକ୍ତି, ପ୍ରମୋସନ ପ୍ରତ୍ୟେକ କ୍ଷେତ୍ରରେ ସମାନ ଅଧିକାର ଦେବା ହିଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ।